ଝିଅ ରଞ୍ଜି କୋଉ ପାଠ ଦି ଅକ୍ଷର ପଢ଼ିନି। 15 ବର୍ଷରେ ବାହାଘର, ପୁଣି 5ଟା ପିଲା। ଗେରସ୍ତ ଦିନ ମଜୁରିଆ। ଆଜି ଆସି ରଞ୍ଜିକୁ କହିଲା, ଆମ ସରକାର ପରା ଯୋଜନା କରିଛି, ନାଁ ତାର ଶୁଭଦ୍ରା। ଯା ଯା, ଫରମ ଆଣେ, ପକା। କ'ଣ କହିଲ? ଫରମ କେଉଁଠି ମିଳିବ? ଅଙ୍ଗନବାଡ଼ି ଦିଦି ଦେବେ। ହଉ ହେଲା ଯେ, କ'ଣ ଲେଖିବ? କାହାକୁ ଦେବି? ତୁ ଯା, ଦିଦି ସବୁ କହିଦେବେ। ରଞ୍ଜି ବାହାରି ପଡ଼ିଲା ଯୋଜନା ହାତେଇବା ପାଇଁ। ଫରମ ତ ଆଣିଲା, ତାକୁ ଆକୁ ନାକୁସ୍ତି ହେଲା। 2-3 ଦିନ ନାକୁସ୍ତି ହୋଇ ଫରମ ଭରିଲା। ହେଲେ ଆଧାର କେନ୍ଦ୍ରର କର୍ମଚାରୀକୁ ପୁଣି ନାକୁସ୍ତି ହୋଇ କହିଲା, ମୋର ଫରମ ପକାଇ ଦିଅ। ଫରମ ତ ଦେଇ ଆସିଲା, କ'ଣ ଟଙ୍କା ଆସିନି? ଗେରସ୍ତ ଯାଇ ପାଟିତୁଣ୍ଡ, ମାରପିଟ। କିଏ ଜଣେ କହିଦେଲା, ଫରମଟା ଭୁଲରେ ଲେଖିଥିବ। ଗେରସ୍ତ ଆଉ କ'ଣ ଶୁଣିବ, ପଟ ପାଟ କରି ନାଦି ଦେଇଗଲା ରଞ୍ଜିକୁ। ମା ଲୋ ବୋପା ଲୋ, ମରିଗଲି ରଡ଼ି। ରଞ୍ଜି ରାଗିଯାଇ ସରକାରଙ୍କୁ ବହେ ଶୁଣେଇଲା, ତୁମେମାନେ ସିନା ଯୋଜନାକୁ ନେଇ ରାଜନୀତି କରୁଛ, ଆମେ ଖଟିକିଆ ଲୋକ, ପାଠଶାଠ ଦି ଅକ୍ଷର ପଢ଼ିନୁ, ତେଣୁ ତୁମେ ଆମକୁ ଭୂତଉଛ। ନହେଲେ ମାସକୁ 800 ଟଙ୍କା ଏଇ ଯେଉଁ ମହଙ୍ଗା ଯୁଗରେ। ପାଟିରୁ ଆଉ କିଛି ବାହାରିବା ଆଗରୁ ଯୋଜନାର ନାଁ ଶୁଭଦ୍ରା। ହାତ ଦୁଇ ଟେକି ଦେଇଥିଲା ଶ୍ରୀମନ୍ଦିର ଆଡ଼େ। କି ଯୁଗ।